ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ହକିରୁ ଅବସର ନେଲେ ବୀରେନ୍ଦ୍ର ଲାକ୍ରା। ଟୋକିଓ ହକି ବ୍ରୋଞ୍ଜ ପଦକ ବିଜେତା ବୀରେନ୍ଦ୍ର ଲାକ୍ରା। ବୀରେନ୍ଦ୍ରଙ୍କ ଅବସର ଘୋଷଣା ନେଇ ହକି ଇଣ୍ଡିଆ ଟ୍ୱିଟ୍ କରିଛି। 201ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି ବୀରେନ୍ଦ୍ର ଲାକ୍ରା। ଭାରତୀୟ ହକି ଟିମ୍ର ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା 11 ବର୍ଷ ଧରି ଭାରତୀୟ ଦଳରେ ପ୍ରତିନିଧିତ୍ୱ କରୁଥିଲେ ବୀରେନ୍ଦ୍ର ଲାକ୍ରା। ବୀରେନ୍ଦ୍ରଙ୍କ ସହ ହକିରୁ ମଧ୍ୟ ଅବସର ଘୋଷଣା କରିଛନ୍ତି ରୁପିନ୍ଦର ପାଲ ସିଂ। 223 ମ୍ୟାଚ୍ରେ 119 ଗୋଲ କରିଥିଲେ ରୁପିନ୍ଦର ପାଲ ସିଂ। ହକିରୁ ଅବସର ଘୋଷଣା କରିଛନ୍ତି ବୀରେନ୍ଦ୍ର ଲାକ୍ରା, ଯିଏକି ଭାରତୀୟ ହକି ଟିମ୍ର ଡିଫେଣ୍ଡର ହିସାବରେ ଜଣାଶୁଣା ଏବଂ ଦୀର୍ଘ 11 ବର୍ଷ ଧରି ଭାରତୀୟ ଦଳରେ ପ୍ରତିନିଧିତ୍ୱ କରୁଥିଲେ। ଟୋକିଓ ହକି ବ୍ରୋଞ୍ଜ ପଦକ ବିଜେତା ବୀରେନ୍ଦ୍ର ଲାକ୍ରା। ବୀରେନ୍ଦ୍ରଙ୍କ ଅବସର ଘୋଷଣା ନେଇ ହକି ଇଣ୍ଡିଆ ଟ୍ୱିଟ୍ କରିଛି। 201ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି ବୀରେନ୍ଦ୍ର ଲାକ୍ରା। ବୀରେନ୍ଦ୍ରଙ୍କ ସହ ହକିରୁ ମଧ୍ୟ ଅବସର ଘୋଷଣା କରିଛନ୍ତି ରୁପିନ୍ଦର ପାଲ ସିଂ। ଅଧିକ ଆଲୋଚନା କରିବା, ପୂର୍ବତନ ହକି ଅଧିନାୟକ ଦିଲ୍ଲୀପ ତିର୍କି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ତିର୍କି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏ ଯୋଉ ଅବସର ନେଇକି ବର୍ତ୍ତମାନ ସୂଚନା ଆସିଛି ବୀରେନ୍ଦ୍ର ଲାକ୍ରାଙ୍କର, ବର୍ତ୍ତମାନ କଣ ପାଇଁ, କାରଣ କଣ ହୋଇଥାଇପାରେ, ପ୍ରଥମେ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ହଠାତ୍ ବୀରେନ୍ଦ୍ର ଲାକ୍ରାଙ୍କର ରିଟାୟାରମେଣ୍ଟ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ବୀରେନ୍ଦ୍ର ଲାକ୍ରା ଭାରତ ବର୍ଷ ପାଇଁ ବହୁତ ବର୍ଷ ଧରି ଖେଳିଛନ୍ତି। ମୋ ମତରେ 10-11 ବର୍ଷ ଭଲ ହକି ଖେଳିଛନ୍ତି। ମଝି ମଝିରେ ଟିକେ ନି ପ୍ରୋବ୍ଲେମ ଯୋଗୁଁ ଟିକେ କିଛି ମାସ କିଛି ବର୍ଷ ପାଇଁ ଖେଳି ପାରିନଥିଲେ ଏବଂ ବର୍ତ୍ତମାନ ମତେ ଲାଗୁଛି ବୋଧେ ତାଙ୍କର ନି ପ୍ରୋବ୍ଲେମ ଯୋଗୁଁ ହିଁ ସେ ବାଧ୍ୟ ହେଇକି ବୋଧେ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି ଏବଂ ଯାହାକି ଆମ ସମସ୍ତଙ୍କ ପାଇଁ ଦୁଃଖର କାରଣ କି ଆମେ ବି ଆଶା କରୁଥିଲୁ ଏବଂ ନିଜେ ବି ସେ ସମୟରେ ଭାବୁଥିଲେ ଅଲିମ୍ପିକରୁ ଫେରିଲା ବେଳେ ଯାହା ଆମେ କଥାବାର୍ତ୍ତାରେ ଜଣା ପଡୁଥିଲା, ସେ ବି ଚାହୁଁଥିଲେ କି 2023 ୱାର୍ଲଡ କପ୍ ଯେ ଭୁବନେଶ୍ୱର ଏବଂ ରାଉରକେଲାରେ ହେବାର ଅଛି, ତା ଦେହରେ ଖେଳିବା ପାଇଁ ସେ ଯୋଜନା କରୁଥିଲେ। ବୋଧେ ବର୍ତ୍ତମାନ ଯୋଉ ଡିସିଜନ ନେଇଛନ୍ତି, ବୋଧେ ତାଙ୍କର ଇଞ୍ଜୁରି ଯୋଗୁଁ ହିଁ ନେଇଛନ୍ତି, ମୁଁ ଯାହା ଭାବୁଛି।
ଶ୍ରୀଯୁକ୍ତ ତିର୍କି, 11 ବର୍ଷ ଧରି ସେ ଭାରତୀୟ ଦଳରେ ଥିଲେ ଏବଂ ହକି ଟିମ୍ର ଡିଫେଣ୍ଡର ହିସାବରେ ତାଙ୍କର ବେଶ ନାଁ ଅଛି ଏବଂ ଆମର ଯୋଉ ବ୍ରୋଞ୍ଜ ପଦକ ବର୍ତ୍ତମାନ ଟୋକିଓ ହକି ଅଲିମ୍ପିକ୍ସରେ ଯେତେବେଳେ ବ୍ରୋଞ୍ଜ ପଦକ ପାଇଛି ପୁରା ଟିମ୍, ଶ୍ରେୟ କୋଉଠି ନା କୋଉଠି କିଛି କାଂଶରେ ବୀରେନ୍ଦ୍ର ଲାକ୍ରାଙ୍କୁ ମଧ୍ୟ ଯାଉଛି। ବର୍ତ୍ତମାନ ତାଙ୍କର ଯେତେବେଳେ ଉପସ୍ଥିତି ରହିବ ନାହିଁ, ସେ ଟିମ୍ରୁ ବାହାରି ଯିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ହକିରୁ ଅବସର ନେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, କେତେ ବଡ଼ ଗ୍ୟାପ୍ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ, ମୁଁ ଯେମିତି କହିଲି କି 10, 12, 10, 11 ବର୍ଷ ଦେଶ ପାଇଁ ଖେଳିବା, କଣ୍ଟ୍ରି ପାଇଁ ଖେଳିକି ଯୋଉ ତାଙ୍କର ଏକ୍ସପିରିଏନ୍ସ ଗେନ୍ ହେଇଥିବ, ମତେ ବର୍ତ୍ତମାନ ଯୋଉ ୟଙ୍ଗ ଖେଳାଳି ଆସିବେ ସେ ଏକ୍ସପିରିଏନ୍ସ ନ ହେଇପାରନ୍ତି। ନିଶ୍ଚୟ ତାଙ୍କର ଇଣ୍ଡିଆନ ହକିରେ ନିଶ୍ଚୟ ତାଙ୍କୁ ମିସ୍ କରିବେ। କିନ୍ତୁ ଆମ ସମସ୍ତଙ୍କ ପାଇଁ ଦୁଃଖର କଥା କି ବର୍ତ୍ତମାନ ଆମେ ଯାହା ଗର୍ବ କରୁଥିଲୁ ଆମ ଓଡିଶାରୁ ବୀରେନ୍ଦ୍ର ଲାକ୍ରା ଖେଳୁଛି ଡିଫେନ୍ସ, ଯୋଉଟା ଆପଣ କହୁଥିଲେ କି ଇଣ୍ଡିଆନ ହକି ଟିମର ଗୋଟେ ବ୍ୟାକବୋନ ହେଇକି ଥିଲେ ମଝିରେ, ଆଉ ବର୍ତ୍ତମାନ ନିଶ୍ଚୟ ଯୋଉ 2020 ଟୋକିଓ ଅଲିମ୍ପିକ ତାଙ୍କର ବି ଅବଦାନ ବହୁତ ରହିଛି ବ୍ରୋଞ୍ଜ ମେଡାଲ ପାଇଁ। ସେ ବି ଷ୍ଟାର୍ଟିଂରେ ବହୁତ ଭଲ ହକି ଖେଳିଥିଲେ, କିନ୍ତୁ ହଠାତ୍ ଯୋଉ ରିଟାୟାରମେଣ୍ଟ ଘୋଷଣା କରିବା ଆମ ସମସ୍ତଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଛି।
ନିହାତି ଭାବେ ପୁରା ଓଡ଼ିଶାବାସୀଙ୍କୁ ବର୍ତ୍ତମାନ ନିରାଶ କରିଛି ତାଙ୍କର ଏ ନିଷ୍ପତ୍ତି। ତେବେ କେବଳ ବୀରେନ୍ଦ୍ର ନୁହଁ, ବୀରେନ୍ଦ୍ରଙ୍କ ସହ ରୁପିନ୍ଦର ପାଲ ସିଂ ବି ହକିରୁ ଅବସର ଘୋଷଣା କରିଛନ୍ତି, ଯିଏକି 223 ମ୍ୟାଚ୍ରେ 119 ଗୋଲ ସ୍କୋର କରିଛନ୍ତି।
ଦେଖନ୍ତୁ, ରୁପିନ୍ଦର ପାଲ ବୋଧେ ମୁଁ ବି ବର୍ତ୍ତମାନ କିଛି ଜାଣିପାରୁନି, ଯେତେ ବି ସିନିୟର ଖେଳାଳି ଏବଂ ରୁପିନ୍ଦର ପାଲ ଏଇ ଯୋଉ 2020 ଅଲିମ୍ପିକ୍ସରେ ରୁପିନ୍ଦର ପାଲଙ୍କ ବି ଅବଦାନ ବହୁତ ଅଛି, କ୍योंकि ଠିକ ସମୟରେ ସେ ଗୋଲ କରିଛନ୍ତି, ନାଇଁ ତ ଇକ୍ୱାଲ କରିଛନ୍ତି, ଲିଡ୍ ଦେଇଛନ୍ତି ଡ୍ରାଗ୍ ଫ୍ଲିକ୍ ଜରିଆରେ। ଏବଂ ବର୍ତ୍ତମାନ ମୁଁ ବି ଭାବୁଥିଲି 2-3 ବର୍ଷ ସେ ଖେଳି, ମୁଁ ଯେତେବେଳେ ଏଠି ଦେଖା ହେଇଥିଲେ ରୁପିନ୍ଦର ପାଲ ସହିତ, ମୁଁ ତାଙ୍କୁ ଏଜ୍ କଥା ପଚାରୁଥିଲି ଆଉ ତାଙ୍କର ଫ୍ୟୁଚର ପ୍ଲାନ୍ ସବୁ ମୁଁ କଥା ପଚାରୁଥିଲି, ଆଉ ମୁଁ ଆଶା କରୁଥିଲି କି ସେ ଖେଳିବା ପାଇଁ, କିନ୍ତୁ ହଠାତ୍ ରିଟାୟାରମେଣ୍ଟ ନେଇଯିବା ନିଶ୍ଚୟ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଥା। ଏବଂ କିଛି ତାଙ୍କ ଫିଟନେସକୁ ନେଇକି ବୋଧେ କିଛି ହେଇପାରେ ଏବଂ ତାହାରି ପାଇଁ ସେମାନେ ଘୋଷଣା କରିଥିବେ ରିଟାୟାରମେଣ୍ଟର, ମୁଁ ଭାବୁଛି।
ଦୁଇ ଦୁଇଟି ଅମୂଲ୍ୟ ରତ୍ନ ବୋଲି କହିପାରିବା ହକି ଟିମ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଥିଲେ, ଜଣେ ଓଡ଼ିଶାର ସୁନାମଧନ୍ୟ ଖେଳାଳି, ଦୁଇ ଜଣ ଯାକ ଅନ୍ତର୍ଜାତୀୟ ଯେମିତି ପ୍ରଦର୍ଶନ ସେମାନଙ୍କର ଥିଲା, ଯଦି ସେମାନେ ଟିମ୍ରୁ ବାଦ ପଡୁଛନ୍ତି, ଫ୍ୟୁଚର ତ ସେଇ ହିସାବରେ ଟିମ୍ ଆଗକୁ ନେବ, ସେଇ ହିସାବରେ ଦେଖିବ କିମ୍ବା ସେଇ ହିସାବରେ ଜଣେ ପୁଣି ଏଲିଜିବଲ ଖେଳାଳିଙ୍କୁ ନିଜ ଟିମ୍ରେ ନେବାକୁ ଚେଷ୍ଟା କରିବ ଟିମ୍।
ନିଶ୍ଚୟ ଟିମ୍ ବର୍ତ୍ତମାନ ରୂପେନ୍ଦ୍ର ପାଲ କଥା କୁହନ୍ତୁ, ବୀରେନ୍ଦ୍ର କଥା କୁହନ୍ତୁ, ଏତେ ବର୍ଷର ଏକ୍ସପିରିଏନ୍ସ ନିଶ୍ଚୟ ଇଣ୍ଡିଆନ ହକି ଟିମ୍ ମିସ୍ କରିବ। ଏବଂ ଆମେ ମଧ୍ୟ ଜାଣିଛୁ, ଯଦି ଫାର୍ଷ୍ଟ ଟାଇମ୍ ଯଦି ଆପଣ ଡେବ୍ୟୁ କରୁଛନ୍ତି ଇଣ୍ଡିଆନ ହକି ଟିମ୍ରେ, ଆମକୁ ସେ ସମୟରେ 2-3 ବର୍ଷ ଲାଗିଯାଏ ୱାର୍ଲଡ ହକି ବୁଝିବା ପାଇଁ ଇଣ୍ଟରନ୍ୟାସନାଲ ମ୍ୟାଚରେ। ତ ନିଶ୍ଚୟ ତାଙ୍କର ଯୋଉ ଏକ୍ସପିରିଏନ୍ସ ଇଣ୍ଡିଆନ ହକି ଟିମ୍ ନିଶ୍ଚୟ ମିସ୍ କରିବ। ହେଇପାରେ ୟଙ୍ଗ ଖେଳାଳି ଯେତେ ବି ଅଛନ୍ତି ତାଙ୍କୁ ଅପରଚୁନିଟି ଦଉଥିବେ, ଫ୍ୟୁଚର ପ୍ଲାନ୍ ଆଉଥିବ ବୋଧେ ଆହୁରି, କାହିଁକି 20 ୱାର୍ଲଡ କପ୍ ଅଛି, ତାପରେ ଅଲିମ୍ପିକ ସବୁ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ସବୁ ଅଛି, ହେଇପାରେ କିଛି ଅନ୍ୟ ପ୍ରୋଗ୍ରାମ ହେଇପାରେ। କିନ୍ତୁ ଆମ ସମସ୍ତଙ୍କ ପାଇଁ ଦୁଃଖ ଏବଂ ମୁଁ ଆଶ୍ଚର୍ଯ୍ୟ ହଉଛି ରୂପେନ୍ଦ୍ର, ମୁଁ ବୀରେନ୍ଦ୍ର ଲାକରାଙ୍କର ମୁଁ ଭାବୁ ଇଞ୍ଜୁରି ପାଇଁ ହେଇପାରେ, ତାଙ୍କ ଇଞ୍ଜୁରି ଯୋଗୁଁ ଫିଟନେସ୍ ଲେଭେଲ ଅପ୍ ଡାଉନ୍ ହଉଥିଲା, ଡିଫିକଲ୍ଟ ହଉଥିଲା ବେଳେ ବେଳେ ଫିଟ୍ ରହିକି ଖେଳିବା ପାଇଁ। କିନ୍ତୁ ରୂପେନ୍ଦ୍ର ପାଲ ମୋ ମତରେ 2-3 ବର୍ଷ ଖେଳି ପାରିଥାନ୍ତା, 2 ବର୍ଷ ଖେଳି ପାରିଥାନ୍ତା, ନେକ୍ସଟ ୱାର୍ଲଡ କପ୍ ପର୍ଯ୍ୟନ୍ତ ଖେଳି ପାରିଥାନ୍ତା ଯାହା ମୁଁ ଆଶା। ଏବଂ ସେ ଫିନିସିଂରେ ଡାଇଭ୍ ଫ୍ଲିକର ହିସାବରେ ଭଲ କରୁଥିଲା ବର୍ତ୍ତମାନ। ସୋ ହଠାତ୍ ତାଙ୍କର ରିଟାୟାରମେଣ୍ଟ, ମୁଁ ବି ବର୍ତ୍ତମାନ ଆପଣ ଯୋଉଟା କହିଲେ ମୁଁ ଆଗରୁ ଜାଣିନଥିଲି, ମୁଁ ବି ଆଶ୍ଚର୍ଯ୍ୟ ହଉଛି ତାଙ୍କ ରିଟାୟାରମେଣ୍ଟ ଘୋଷଣା ଶୁଣିକି।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ନିରାଶା ମଧ୍ୟ କିଛିକାଂଶରେ ହୋଇଛି, ଯେହେତୁ ହଠାତ୍ ଏମିତି ଗୋଟେ ନିଷ୍ପତ୍ତି, ଦୁଇ ଦୁଇଟି ଏମିନେଣ୍ଟ ଖେଳାଳି, ଦୁଇ ଦୁଇଟି ଉଲ୍ଲେଖନୀୟ ଯେମିତି ଅବଦାନ ରହିଛି ଅନ୍ତର୍ଜାତୀୟ ହକିରେ ସେମାନଙ୍କର ଅବସର ନେଇକି ବର୍ତ୍ତମାନ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ତିର୍କୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସ ଛାଡ଼ିବେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା କ୍ୟାପ୍ଟେନ୍ ଅମରିନ୍ଦର ସିଂ। ନିଜ ଟ୍ୱିଟର ଆକାଉଣ୍ଟରୁ କଂଗ୍ରେସ ଟ୍ୟାଗ ହଟାଇ ଦେଇଛନ୍ତି କ୍ୟାପ୍ଟେନ୍ ଏବଂ କହିଛନ୍ତି ସେ ବିଜେପିରେ ସାମିଲ ହେବେ ନାହିଁ। ଏବଂ କ୍ୟାପ୍ଟେନ୍ କହିଛନ୍ତି କି ବର୍ତ୍ତମାନ କଂଗ୍ରେସରେ ରହିଛି, ହେଲେ ଭବିଷ୍ୟତରେ କଂଗ୍ରେସରେ ରହିବି ନାହିଁ। କଂଗ୍ରେସ ଦଳ ଯେଉଁପରି ଭାବେ ତାଙ୍କ ସହ ବ୍ୟବହାର କଲେ ଏହା ହେବାର ନଥିଲା। ଆଗକୁ ନିର୍ବାଚନ ଥିବାବେଳେ ସେ କଂଗ୍ରେସ ବିରୋଧରେ ପ୍ରଚାର କରିବେ ବୋଲି କହିଛନ୍ତି। ଖୁବ୍ ଶୀଘ୍ର କଂଗ୍ରେସ ଛାଡ଼ିବା ନେଇ ସେ ଘୋଷଣା କରିବେ। କଂଗ୍ରେସ ସହ ଅମରିନ୍ଦର ସିଂଙ୍କର 4 ଦଶନ୍ଧିର ସମ୍ପର୍କ ଅଛି, ହେଲେ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ନେଇ ସେ କ୍ଷୁବ୍ଧ ଥିଲେ। ଅମରିନ୍ଦର ସିଂ ଆଜି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ସାକ୍ଷାତ କରିଛନ୍ତି। ବିଜେପିରେ ଯୋଗଦେବାର କଳ୍ପନା ଜଳ୍ପନା ଚାଲିଥିବା ବେଳେ ଗତକାଲି ସନ୍ଧ୍ୟାରେ ଅମରିନ୍ଦର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନକୁ ଯାଇ ପ୍ରାୟ 1 ଘଣ୍ଟା ଧରି ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ୟାପ୍ଟେନ୍ ଅମରିନ୍ଦର ସାକ୍ଷାତ କରିବେ ବୋଲି ସୂଚନା ମିଳିଛି। ପଞ୍ଜାବ କଂଗ୍ରେସରେ ଲାଗି ରହିଥିବା ସଙ୍କଟର ଆଜି ବାହାରିପାରେ ସମାଧାନ। 2 ଦିନ ତଳେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିବା ନବଜୋତ ସିଂ ସିଦ୍ଧୁ ଟିକେ ନରମି ଥିବା ମନେ ହେଉଛି। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ସାକ୍ଷାତ କରିବା ପାଇଁ ନିଜ ପଟିଆଲା ବାସଭବନରୁ ବାହାରିଛନ୍ତି ସିଦ୍ଧୁ। ଆଉ କିଛି ସମୟ ପରେ ଚଣ୍ଡିଗଡ଼ରେ ପହଞ୍ଚି ଚନ୍ନିଙ୍କୁ ସାକ୍ଷାତ କରିବେ। ଆଲୋଚନା ପାଇଁ ଗତକାଲି ଟେଲିଫୋନ୍ରେ ସିଦ୍ଧୁଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ପରେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ ସିଦ୍ଧୁ। କେବଳ ସେତିକି ନୁହେଁ, ସିଦ୍ଧୁଙ୍କୁ ମନାଇବାକୁ ପରଗତ ସିଂ, ଅମରିନ୍ଦର ସିଂ ରାଜାଙ୍କ ସମେତ ବହୁ ନେତା ପାଟିଆଲା ସ୍ଥିତ ତାଙ୍କ ଘରକୁ ଯାଇଥିଲେ। ଆଜିର ବୈଠକରେ ମନପ୍ରୀତ ସିଂ ବାଦଲ ବି ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଇସ୍ତଫା ପରେ ଗତକାଲି ସିଦ୍ଧୁ କହିଥିଲେ ଯେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସତ୍ୟ ପାଇଁ ଲଢ଼େଇ ଜାରି ରଖିବେ। ଏହା ତାଙ୍କର ବ୍ୟକ୍ତିଗତ ଯୁଦ୍ଧ ନୁହେଁ, ବରଂ ସିଦ୍ଧାନ୍ତ ପାଇଁ ଲଢ଼େଇ। ସେପଟେ ମୁଖ୍ୟମନ୍ତ୍ରୀ ଚନ୍ନି କହିଥିଲେ ଯେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିହେବ। ଦଳ ହେଉଛି ସୁପ୍ରିମ, କୌଣସି ବ୍ୟକ୍ତିବିଶେଷ ନୁହନ୍ତି। କଂଗ୍ରେସ ନେତା ମହମ୍ମଦ ମୁସ୍ତଫା କହିଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ। ସିଦ୍ଧୁ ପଞ୍ଜାବ ପ୍ରଦେଶ କଂଗ୍ରେସର ମୁଖ୍ୟ ଭାବେ ଦାୟିତ୍ୱ ନିର୍ବାହ କରିବେ। ବେଳେବେଳେ ସେ ଆବେଗ ଚାଳିତ ହୋଇ ଏଭଳି କରନ୍ତି ବୋଲି କଂଗ୍ରେସ ନେତୃତ୍ୱ ଜାଣନ୍ତି। ଏବେ ଦେଖିନେବା ପିପିଲି ଉପନିର୍ବାଚନ ସମ୍ପର୍କିତ ଖବର। ଭୋଟ।
ଦେଉଛି ପିପିଲି। କୋଭିଡ କଟକଣା ଭିତରେ ମତଦାନ ଜାରି ରହିଛି। ଅପରାହ୍ନ 3ଟା ସୁଦ୍ଧା 59.72% ମତଦାନ ହୋଇଛି। ସେପଟେ ପ୍ରତି ବୁଥକୁ ଯାଇ ସୁରକ୍ଷା ଏବଂ ଶାନ୍ତିଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି। ମଇଦାନରେ 10 ପ୍ରାର୍ଥୀ ଥିବାବେଳେ ବିଶେଷ କରି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ, ବିଜେପିର ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ମଧ୍ୟରେ ଲଢ଼େଇ ହେଉଛି। କୋଭିଡ କଟକଣା ଭିତରେ ମୋଟ 348 ବୁଥରେ ଚାଲିଛି ମତଦାନ। ଭୋଟରଙ୍କୁ ଦିଆଯାଉଛି ହ୍ୟାଣ୍ଡ ଗ୍ଲୋଭ୍ସ। ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରକ୍ଷା କରି ଭୋଟରମାନେ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ମତଦାନ ପାଇଁ ସକାଳୁ ସକାଳୁ ମତଦାନ କେନ୍ଦ୍ର ଆଗରେ ଲମ୍ବା ଲାଇନ୍ ଲାଗିବା ଦେଖିବାକୁ ମିଳିଥିଲା ଏବଂ ବୁଥକୁ ଆସୁଥିବା ଭୋଟରଙ୍କର ହେଉଛି ଥର୍ମାଲ ସ୍କ୍ରିନିଂ। ଦିବ୍ୟାଙ୍ଗ ଭୋଟରକୁ ମତଦାନ କେନ୍ଦ୍ରକୁ ସ୍ୱତନ୍ତ୍ର ଗାଡ଼ିରେ ଅଣାଯାଉଛି। ସମ୍ବେଦନଶୀଳ ଥିବା 201ଟି ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 175ଟି ମତଦାନ କେନ୍ଦ୍ରର ୱେବ୍ କାଷ୍ଟିଂ ଏବଂ 12ଟି ବୁଥରେ ଭିଡିଓଗ୍ରାଫି ହେଉଛି। ଭୋଟ ଦେବା ପାଇଁ ଭୋଟରଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ଲାଗି 20ଟି ଆଦର୍ଶ ମତଦାନ କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ମୁଁ ତ କହିବି ସମସ୍ତେ ଆସିକି ଭୋଟ ଦିଅନ୍ତୁ। ମୋର ବି ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଏଠି ପୋଲିସର ପ୍ରୋଟେକ୍ସନ୍ ବହୁତ ବଢ଼ିଆ। ଏଠି ବହୁତ ହି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ପ୍ରପର୍ ୱେରେ। ଆମର ଏଇଟା ଆପଣ ଦେଖିପାରୁଥିବେ, ଆମର ଅଛି ମାସ୍କ ଅଛି, ଆଉ ଆମର ଏଇଟା ସବୁ କଭର ଫଭର ଅଛି, ସବୁ ପୁରା ସାନିଟାଇଜ୍ କରାହେଉଛି ପ୍ରପର୍ ୱେରେ, ବଢ଼ିଆରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ମୁଁ ଖାଲି ଏତିକି କହିବି କି ପିପିଲି ଡେଲାଙ୍ଗର ଆମେ ଯେତିକି ବାସୀମାନେ ଅଛନ୍ତି, ଡରୁଥିବେ କି ଏଇ ସିଚୁଏସନ୍ରେ ଆମେ କିଛି କରିପାରିବୁନି କି କରୋନା ହେଇଯିବ, ସେଠି ବହୁତ ଜନଗହଳି ଥିବା, ସେମିତି କିଛି ବି ନାହିଁ। ବହୁତ ହି ବଢ଼ିଆ କ୍ଲିନ୍ ଡିଷ୍ଟାନ୍ସ, ପୋଲିସ ପ୍ରୋଟେକ୍ସନ୍ ସବୁ ବଢ଼ିଆ ଅଛି। ଆପଣମାନେ ଆସନ୍ତୁ, ଯାହା ବି ଭୋଟ ଦେବେ, ଭୋଟ ଦେଇକି ଯାଆନ୍ତୁ।
ପୁରୀ ବଳଙ୍ଗା ଥାନା ବିସ୍ଫୋରଣ ଘଟଣା ପରେ ଚେତିଲେ, ଆଡଭାଇଜରୀ ଜାରି କଲା କ୍ରାଇମବ୍ରାଞ୍ଚ। ସବୁ ଜିଲ୍ଲା ଏସ୍ପି, ଡିସିପି, ଡିଆଇଜିଙ୍କୁ ମାଲଖାନା ସ୍ଥିତି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାଲଖାନା ପରିଚାଳନା ସହ ଜବତ ବିସ୍ଫୋରକ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ରହିଛି। ରବିବାର ରାତିରେ ବଳଙ୍ଗା ଥାନା ମାଲଖାନାରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ମାଲଖାନାର ଛାତ ଉଡ଼ିଯାଇଥିବା ବେଳେ ଥାନାର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଥାନାରେ ଥିବା ସମସ୍ତ ଆସବାବପତ୍ର, କାଗଜପତ୍ର ଛାରଖାର ହୋଇଯାଇଥିଲା। ହେଲେ ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଡ୍ୟୁଟିରେ ଥିବା କର୍ମଚାରୀ। ଏହି ଘଟଣାରେ ମହିଳା ସବ୍ ଇନ୍ସପେକ୍ଟର ତପୋଇ ନାୟକଙ୍କୁ ନିଲମ୍ବନ କରାଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ତପୋଇଙ୍କୁ ନିଲମ୍ବିତ କରିଥିଲେ ପୁରୀ ଏସ୍ପି। ବଳଙ୍ଗା ଥାନା ମାଲଖାନା ଦାୟିତ୍ୱରେ ଥିଲେ ତପୋଇ। କଟକ କମିଶନରେଟ୍ ପୋଲିସ ଆଜି ପ୍ରାୟ 5 କ୍ୱିଣ୍ଟାଲ ନକଲି ଘିଅକୁ ନଷ୍ଟ କରିଛି। ନଷ୍ଟ କରାଯାଇଥିବା ଏହି ଘିଅର ଆନୁମାନିକ ବଜାର ମୂଲ୍ୟ 4 ଲକ୍ଷ ଟଙ୍କା ହେବ। ଶିଖରପୁର ଅଞ୍ଚଳରେ ଗାତ ଖୋଳି ଏହି ଘିଅଗୁଡ଼ିକୁ ନଷ୍ଟ କରାଯାଇଛି। ପ୍ରାୟ 8 ମାସ ତଳେ ଚାଉଳିଆଗଞ୍ଜ ଅଞ୍ଚଳରେ ଥିବା ଏକ ନକଲି ଘିଅ କାରଖାନା ଠାବ ହୋଇଥିଲା। ଏହି ମାମଲାରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା। ତେବେ ନକଲି ତଥା ଅପମିଶ୍ରିତ ଘିଅକୁ ନଷ୍ଟ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ଦେଖନ୍ତୁ, କଟକରେ କମିଶନରେଟ୍ ପୋଲିସ ନକଲି ଧରପଗଡ଼ ଅଭିଯାନ ଯେଉଁ ଆରମ୍ଭ କରିଥିଲା, ତାର ଗୋଟେ ଶେଷ ପର୍ଯ୍ୟାୟରେ ଗୋଟେ ଅଭିଯାନର ଚାଲିଛି ଏବଂ ତାହା ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଘିଅ ବା ଅପମିଶ୍ରିତ ଘିଅ ସେଗୁଡ଼ିକୁ ନଷ୍ଟ କରାଯାଉଛି। ଆପଣ ଦେଖିପାରୁଥିବେ ଯେଉଁ ରହିଛି ଶିଖରପୁର ଅଞ୍ଚଳର ଗୁରୁଦ୍ୱାର, ସେଇ ଗୁରୁଦ୍ୱାର ଅଞ୍ଚଳରେ ଗୋଟେ ଖାଲ ବା ଗାତ କରାଯାଇ ନଦୀ କୂଳରେ ଏଇ ଘିଅକୁ ନଷ୍ଟ କରାଯାଉଛି। ଏସିପି ଅମରେନ୍ଦ୍ର ପଣ୍ଡା ଅଛନ୍ତି, ଆଲୋଚନା କରିବା। ସାର୍, ଘିଅ ବାସ୍ତବିକ କେବେ ଜବତ ହୋଇଥିଲା ଏବଂ ପରିମାଣ କେତେ ହେବ, କେତେ ଟଙ୍କା ହେବ ଏବଂ ଆଜି ନଷ୍ଟ କରାଯାଉଛି?
ହଁ, ଆକ୍ଚୁଆଲି ଏଗୁଡ଼ିକ ଏ ଘିଅ, ଅପମିଶ୍ରିତ ଘିଅ ଗୁଡ଼ିକ ଆମେ 2020ର ଶେଷ ଭାଗକୁ ଆମେ ଖବର ପାଇଥିଲୁ ଯେ ମାଲଗୋଦାମ ଥାନା ଏରିଆରେ ଆମର ମାଲଗୋଦାମର ଗୋଟେ ଗୋଦାମ ଅଛି, ଯେଉଁଠିକି ଅପମିଶ୍ରିତ ଘିଅ ରହୁଛି ଏବଂ ତାର ତିଆରି ମଧ୍ୟ ହେଉଥିଲା ଚାଉଳିଆଗଞ୍ଜ ଥାନା ଏରିଆରେ। ଏବଂ ତେଣୁ ସେଇ ଆଧାରରେ ଆମେ ଚଢ଼ଉ କରିଥିଲୁ ଏବଂ ସେ ଚଢ଼ଉ କଲା ପରେ ସେଠୁ ବିପୁଳ ପରିମାଣର ଆମର ଅପମିଶ୍ରିତ ଘିଅକୁ ଆମେ ଜବତ କରିଥିଲୁ। ସିଏମ୍ସିର ହେଲ୍ଥ ଅଫିସର, ତାଙ୍କର ଫୁଡ୍ ସେଫ୍ଟି ଅଫିସର, ସେମାନେ ମଧ୍ୟ ଆମ ସହିତ ସାମିଲ ଥିଲେ ଏବଂ ସେଇ ଆଧାରରେ ଦୁଇଟା କେସ୍ କରାଯାଇଥିଲା। 6 ଜଣ ଲୋକଙ୍କୁ ଆମେ ଗିରଫ କରିଥିଲୁ, କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଥିଲା। ଏବଂ ସେଇ ଘିଅର ମାନ ନିର୍ଦ୍ଧାରଣ କରିବା ପାଇଁ ଆମେ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ସେଗୁଡ଼ା ପଠାଇଥିଲୁ ଏବଂ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ରିପୋର୍ଟ ଆସିଲା ଯେ ଏଗୁଡ଼ିକ ମଣିଷ ଖାଇବା ଯୋଗ୍ୟ ଘିଅ ନୁହେଁ, ଏଗୁଡ଼ା ସବୁ ଅପମିଶ୍ରିତ ଘିଅ, ଦେହ ପକ୍ଷରେ କ୍ଷତିକାରକ। ତେଣୁ ଯେହେତୁ ସେ ରିପୋର୍ଟ ଆସିଲା, ସେଇ ରିପୋର୍ଟ ଆଧାରରେ ଆମେ ମାନ୍ୟବର କୋର୍ଟକୁ ପ୍ରେୟାର କରିଥିଲୁ ଯେ ଏଗୁଡ଼ିକ ଯେହେତୁ ମଣିଷ ଖାଇବା ଯୋଗ୍ୟ ନୁହେଁ, ଏଗୁଡ଼ାକୁ ଅପମିଶ୍ରିତ ଜିନିଷ ଅଛି, ଏଗୁଡ଼ାକୁ ନଷ୍ଟ କରିଦିଆଯାଉ। ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ଆସିଲା ଏବେ ଯେ ସେଗୁଡ଼ିକୁ ନଷ୍ଟ କରିଦେବା ପାଇଁ। ସେଇ ଆଧାରରେ ଆଜି ସିଏମ୍ସିର ହେଲ୍ଥ ଅଫିସର ଏବଂ ଫୁଡ୍ ସେଫ୍ଟି ଅଫିସର ଏବଂ ଆମର ମିଳିତ ଇଏରେ ଏଗୁଡ଼ିକୁ ଆଜି ନଷ୍ଟ କରିଦିଆଯାଉଛି।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ଏସିପି ଅମରେନ୍ଦ୍ର ପଣ୍ଡାଙ୍କର। ଯଦି ଘିଅ ଗୁଡ଼ିକୁ ଦେଖିବାକୁ ଚାହୁଁଛି, ଇଏ ହେଉଛି ସେ ଘିଅ ଯେଉଁଠିକି ତା ଦେହରେ ବ୍ୟାଚ୍ ନମ୍ବର ନାହିଁ, ନା ତା ଦେହରେ କୌଣସି ପ୍ରକାର ରହିଛି ଇନଗ୍ରିଡ଼ିଏଣ୍ଟସ୍ ଯେଉଁ ରହିଥାଏ ତାହା ଉଲ୍ଲେଖ ରହିଛି, କେବଳ ଏମ୍ଆର୍ପି ରହିଛି, କିଛି ନାହିଁ। ଯଦି ଏ ଡବା ଗୁଡ଼ିକ ଛାଡ଼ିକି ଆମେ ପ୍ୟାକେଟ୍ କଥା କହିବା, ଯେଉଁ ପ୍ୟାକେଟ୍ ଗୁଡ଼ିକ ସାଧାରଣତଃ ବିଭିନ୍ନ ଦୋକାନରେ ବିକ୍ରି ହେଉଥାଏ ଏବଂ ସେ ଘିଅ ପ୍ୟାକେଟ୍ ଗୁଡ଼ିକୁ ଘିଅ ବୋଲି ଭାବି ଲୋକ ସାଧାରଣତଃ ଖାଇଥାନ୍ତି, ତାହା ବାସ୍ତବିକ ଘିଅ ନୁହେଁ, ବିଷ। ଏବଂ ଏଇ ଯେଉଁ ବିଷ ରହିଛି ଏହା ବିଭିନ୍ନ ସ୍ଥାନରେ ବିକ୍ରି ହେଉଥିଲା କଟକ ସହରର ଏବଂ ତାକୁ ବର୍ତ୍ତମାନ ପୋଲିସ ଜବତ କରି ଚଢ଼ାଉ କରିଛି। ଆଲୋଚନା କରିବା ଫୁଡ୍ ସେଫ୍ଟି ଅଫିସର ଏବଂ କ୍ଷମା କରିବେ ସିଏମସିର ଅଧିକାରୀ ଅଛନ୍ତି, ସ୍ୱାସ୍ଥ୍ୟ ଅଧିକାରୀ। ସାର୍, ବର୍ତ୍ତମାନ ଯେଉଁ ନଷ୍ଟ କରାଯାଉଛି ଘିଅ, ଏରା ଖାଇଲେ କେତେ କ୍ଷତିକାରକ ହେଇଥାନ୍ତା?
ନିଶ୍ଚିତ ଭାବରେ ଏଇଟା ଯେହେତୁ ସବଷ୍ଟାଣ୍ଡାର୍ଡ଼ ଆଉ ନିଶ୍ଚୟ ଏଇଟା ମଣିଷ ଉପଯୋଗୀ ନୁହଁ, ସେଥିପାଇଁ ଆଜି ଆମେ ଏଇଟା ନଷ୍ଟ କରୁଛୁ। ତେଣୁ ଏଇଟା ଯେହେତୁ ଏଇଟା ଆଡଲ୍ଟରେଟେଡ଼, ତେଣୁ ଆମର ଦେଖନ୍ତୁ ବଡ଼ିର ସବୁ ସିଷ୍ଟମ୍ ଉପରେ ଆପଣଙ୍କର ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟାଇନାଲ ସିଷ୍ଟମ୍, ଆମର ହଜମ ଶକ୍ତି ସବୁ ହଉ କି ଜଣ୍ଡିସ୍ ହଉ, ଲିଭର ଉପରେ, ନର୍ଭସ୍ ସିଷ୍ଟମ୍ ଏବଂ କିଡ଼ନୀ ଫଙ୍କସନ୍, ସମସ୍ତ ସିଷ୍ଟମକୁ ଇଏ ଆଫେକ୍ଟ କରେ ଏଇ ଯେଉଁ ଆଡଲ୍ଟରେଟେଡ଼ ଜିନିଷ।
ଧନ୍ୟବାଦ। ଶୁଣିତେ ପ୍ରତିକ୍ରିୟା, ସବୁ ସିଷ୍ଟମକୁ ଆଫେକ୍ଟ କରିଥାଏ ସାଧାରଣତଃ ଏଇ ବିଷାକ୍ତ ଘିଅ। ତେଣୁ କେବଳ ଗୋଟେ ଜାଗା ନୁହେଁ, କଟକ ସହର ବିଭିନ୍ନ ସ୍ଥାନରେ ଗତ ବର୍ଷ ଆମେ ଦେଖିଛୁ ଯେଉଁ ବା ଚଳିତ ବର୍ଷ ମଧ୍ୟ ଏହି ଚଢ଼ାଉ କରାଯାଇଥିଲା ଏବଂ ପ୍ରଥମ ଥର ଲାଗି ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ଅପମିଶ୍ରିତ ସାମଗ୍ରୀକୁ ଏଭଳି ନଷ୍ଟ କରାଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପାରିବାରିକ କଳହକୁ ନେଇ ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ତେଣ୍ଟୋଇ ଗାଁରେ ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ମାର ମୃତ୍ୟୁ ହୋଇଥିବା ବେଳେ 1.5 ବର୍ଷର ଶିଶୁପୁତ୍ର ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଥିଲା, କିନ୍ତୁ ସେଠାରେ ଶିଶୁପୁତ୍ରର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜି ଦିନ ପ୍ରାୟ 12ଟା ବେଳେ ତେଣ୍ଟୋଇ ଗାଁର ତପନ ସେଠୀ ଏବଂ ତାଙ୍କ ସ୍ତ୍ରୀ ଲିପି ସେଠୀ କାମ କରୁଥିଲେ। ଲିପି ଘରକୁ ଫେରିବା ବେଳେ ଦେଖିଥିଲେ ତାଙ୍କ 1.5 ବର୍ଷର ପୁଅ ଗଣେଶକୁ ଯା କୋଳରେ ଧରି ଗେହ୍ଲା କରୁଥିଲେ। ଏହି ଘଟଣା ପରେ ଦୁଇ ଯାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଲିପି କିରୋସିନ ଢାଳି ନିଜ ଦେହରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ଏଥିରେ ଲିପିଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖରେ ଥିବା ଶିଶୁପୁତ୍ରଟି ମଧ୍ୟ ନିଆଁରେ ଜଳି ଯାଇଥିଲା। ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ତାକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୋଲିସ ଶାଶୁ ଚପଳା ସେଠୀ, ସ୍ୱାମୀ ତପନ ସେଠୀ ଏବଂ ବଡ଼ ଭାଇକୁ ଅଟକ ରଖିଛି। ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ପିନାକୀ ମହାନ୍ତି ଅଛନ୍ତି ଆମ ଫୋନ୍ ଲାଇନ୍ରେ। ପିନାକୀ, ପାରିବାରିକ କଳହର ଏହି ଅଭାବନୀୟ ପରିଣତି, କରୁଣ ପରିଣତି ବର୍ତ୍ତମାନ ସାମ୍ନାକୁ ଆସିଛି। କାରଣ କ'ଣ ଥିଲା, ପୁରା ଘଟଣା କ'ଣ ଥିଲା, ସେ ନେଇ ଟିକେ ସୂଚନା ଦେବେ।
ଏବଂ ଦେଢ଼ଶୁରକୁ ବର୍ତ୍ତମାନ ଅଟକ ରଖିକି ପଚରାଉଚରା କରୁଛନ୍ତି। ତାଙ୍କର ଶ୍ୱଶୁର ମରିଯାଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଏଇଭଳିଆ ଯେତିକି ଆମ ପାଖରେ ସୂଚନା ଅଛି ଏବଂ ଘଟଣାଟି ଏଇଭଳି ପୃଷ୍ଠଭୂମିକି ନେଇ ହେଇଥିବାର ଯାହା ସୂଚନା ମିଳୁଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାଙ୍କର ପରିବାର
ନିହାତି ବର୍ତ୍ତମାନ ନାଉଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି ଏବଂ ଶାଶୁ, ସ୍ୱାମୀ ଓ ବଡ଼ ଭାଇଙ୍କୁ ମଧ୍ୟ ଅଟକ ରଖି ଅଧିକ ପଚରାଉଚରା କରୁଛି। ଧନ୍ୟବାଦ ପିନାକୀ ସବିଶେଷ ଆଲୋଚନା ପାଇଁ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଚାଷୀଙ୍କ ଆନ୍ଦୋଳନ। ଅନ୍ଧାରୀ କୃଷକ ସଂଗଠନ ପକ୍ଷରୁ ଶୋଭାଯାତ୍ରା। ଦାବି ପୂରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି ଦାବିପତ୍ର। ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାର ଲଇକେରାରେ ନିଅଣ୍ଟିଆ ବର୍ଷା ହୋଇଥିବା ସଂଗଠନ ପକ୍ଷରୁ କୁହାଯାଇଛି। ପାଣି ଅଭାବ ଯୋଗୁଁ ଚାଷ କାମ ହୋଇପାରିନି। ବ୍ଲକର ଅଧିକାଂଶ ଜମିକୁ ଜଳସେଚନର ଅଭାବ ଥିବାରୁ ଚାଷୀମାନେ ଏଥର ନିରାଶ ହୋଇସାରିଲେଣି। ଏଣୁ ଲଇକେରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବାକୁ କୃଷକ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏଥିସହ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼, ଚାଷ ଉପଯୋଗୀ ବିଦ୍ୟୁତ୍ ଶୁଳ୍କ ଛାଡ଼, ରିହାତି ମୂଲ୍ୟରେ ସୌର ପମ୍ପ ସେଟ୍ ଯୋଗାଇ ଦେବା, ରବି ଫସଲ ପାଇଁ ବିନା ମୂଲ୍ୟରେ ବିହନ, ସାର, କୀଟନାଶକ ଯୋଗାଇ ଦେବା ଆଦି ଦାବି କରିଛି ସଂଗଠନ।
ଆମର ମୁଖ୍ୟ ଦାବି ହେଉଛି ଆଜ୍ଞା, ଗତ ଏଇ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଆମର ଏ ଲଇକେରା ବ୍ଲକଟା ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ହେଇଛେ, ଯେନ୍ଟାକି ମାଲ କିସମ ଜମି ଆଉ ବେର୍ନା କିସମ ଜମି ଟୋଟାଲି ହେଇନିପାରେ। ଆଉ ଯେନ୍ ମାଲ କିସମ ଜମିରେ ଆଜ୍ଞା ଟୋଟାଲ ଲୋକମାନେ ଏବେ ଗାଈ ଗୋରୁ ବି ଚଲେଇ ଦେଲେନ। ସେଥିଲାଗି ଆମେ ଆଜି ତହସିଲ ଅଫିସକେ ପହଞ୍ଚିଛୁଁ। 11 ଦଫା ଦାବି ନେଇକରି ଆମେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କରମୁ।
ମାଲ ଜମିନ, ବେର୍ନା ଜମିନ ଏଗୁଡ଼ାକେ ସବୁ ମାନେ ପୁରା ମରିଗଲାନ ଧାନ। ଆଉ ଆମର ଲଇକେରା ବ୍ଲକକେ ମରୁଡ଼ି ଘୋଷଣା କରାଯାଉ, ଏଇଟା ଆମର ଦାବି ରହିଛି। ପୁଣି ରୋଡ଼ ରାସ୍ତାକୁ ଆସିବୁ ଆଉ ଶୁଣିବା କଥା। ସରକାର ଯେହେତୁ ସମସ୍ତେ ଜାଣୁଛନ୍ତି ଆପଣମାନେ ଯେ ବର୍ଷା ହେଇନି, ମରୁଡ଼ି ହେଇଛି ବୋଲିକିରି ସମସ୍ତେ ଜାଣୁଛନ୍ତି, ସରକାର ବି ଜାଣୁଛି, ତ ମରୁଡ଼ି ଘୋଷଣା ଆମ ଲଇକେରା ବ୍ଲକକୁ କରିବା କଥା।
ଟୋଟାଲି କହିବାକୁ ଗଲେ ପାଣି ବର୍ଷି ହିଁ ନି, ଯେନ୍ ଦ୍ୱାରା କି ଚାଷ ଷ୍ଟାର୍ଟିଂରୁ ବି ଯାହା ବି ହୋଇଥିଲା ହୋଇଥିଲା, ଯିଏ କରିପାରିଛେ ବି କିଏ କରିପାରିନି ସେଟା ଅଲଗା କଥା, କିନ୍ତୁ ମାଲ ବେନା ଯାହା ଅଛି ସବୁ କ୍ଷତି ହୋଇଗଲାନ। ସେଥିଲାଗି ଆମେ 11ଟା ଦଫା ନେଇକରି ସରକାରଙ୍କୁ ଦାବିପତ୍ର ଜଣାଉଛୁ ଯେ ଆମର ଲଇକେରା ବ୍ଲକକେ ମରୁଡ଼ି ଘୋଷଣା କରୁ ଆଉ କୃଷି ଋଣ ଛାଡ଼ କରାଯାଉ।
ଭୁବନେଶ୍ୱର ଭରତପୁର ମହାବୀର ବସ୍ତି ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ଶେଖ ଫରିଦକୁ ନୟାଗଡ଼ରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଶେଖ ଫରିଦର ଘର ପଶ୍ଚିମବଙ୍ଗ। ଓଡ଼ିଶାରେ ସେ ନିଜ ନାଁ କାର୍ତ୍ତିକ ଜେନା ବୋଲି ପରିବର୍ତ୍ତନ କରି ରହୁଥିଲା। ଭୁବନେଶ୍ୱର ଡିସିପି କହିଛନ୍ତି, ଶେଖ ଫରିଦ ଓରଫ କାର୍ତ୍ତିକ ଜଣେ ରାଜମିସ୍ତ୍ରୀ। 22 ବର୍ଷ ତଳେ ଫରିଦ ଓଡ଼ିଶା ଆସିଥିଲା। ପ୍ରଥମେ କଟକରେ ଜଣେ ମହିଳାଙ୍କୁ ବିବାହ କରିଥିଲା। ତାଙ୍କର ଏକ ସନ୍ତାନ ବି ଅଛି। ଏହାପରେ ସେ ଭୁବନେଶ୍ୱର ଆସି ନାଁ ବଦଳାଇ କାର୍ତ୍ତିକ ଜେନା ଭାବେ ରହୁଥିଲେ। ତାଙ୍କ ଭରତପୁର ବସ୍ତିରେ ସନ୍ଧ୍ୟାରାଣୀ ସେଠୀଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ସନ୍ଧ୍ୟାରାଣୀ କାର୍ତ୍ତିକଙ୍କ ସହ ମିଶି ମିସ୍ତ୍ରୀ ଭାବେ କାମ କରୁଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ଦୁହେଁ ଏକାଠି ରହୁଥିଲେ। ଏକଥା କାର୍ତ୍ତିକଙ୍କ ପ୍ରଥମ ପତ୍ନୀ ଜାଣିବା ପରେ ମାମଲା ବିଗିଡ଼ି ଯାଇଥିଲା। ସନ୍ଧ୍ୟାରାଣୀଙ୍କ ସହ ସମ୍ପର୍କ ରଖିଥିବା କାର୍ତ୍ତିକ କଟକରେ ରହୁଥିବା ପ୍ରଥମ ପତ୍ନୀଙ୍କ ପାଖକୁ ମଧ୍ୟ ନିୟମିତ ଯାଉଥିଲେ, ଯାହାକୁ ନେଇ ସନ୍ଧ୍ୟାରାଣୀ ଖପା ଥିଲେ। କାର୍ତ୍ତିକର କାରନାମା ଜାଣିଦେବାରୁ ସନ୍ଧ୍ୟାରାଣୀକୁ ବାଟରୁ ସଫା କରିଦେବା ପାଇଁ ପ୍ଲାନ୍ କରିଥିଲା କାର୍ତ୍ତିକ। ଯୋଜନା ଅନୁଯାୟୀ ଭରତପୁର ମହାବୀର ବସ୍ତିରେ ଏକ ଭଡ଼ା ଘର ନେଇ ସେଠାରେ ସନ୍ଧ୍ୟାରାଣୀଙ୍କୁ ସ୍ତ୍ରୀର ପରିଚୟ ଦେଇ ରଖାଇଥିଲା। ଗତ 3 ତାରିଖ ରାତିରେ ସନ୍ଧ୍ୟାରାଣୀ ଶୋଇଥିବା ବେଳେ ବେକରେ ଓଢ଼ଣୀ ଲଗାଇ ମାରିଦେଇଥିଲା କାର୍ତ୍ତିକ। ଏହାପରେ କୋଲକାତା ପଳାଇଥିଲା। ତାକୁ ପୋଲିସ ଖୋଜୁଥିବା ଜାଣି କିଛିଦିନ ତଳେ ନୟାଗଡ଼ ଆସିଥିଲା। ପ୍ରଥମେ ଜଙ୍ଗଲରେ ରହୁଥିଲା, ପରେ କନ୍ଧମାଳ ଖସିଯିବା ଉଦ୍ୟମ କରୁଥିବା ବେଳେ ନୟାଗଡ଼ ବସ୍ଷ୍ଟାଣ୍ଡରୁ କାର୍ତ୍ତିକକୁ କାବୁ କରିନେଇଥିଲା କମିଶନରେଟ୍ ପୋଲିସ।
7 ସେପ୍ଟେମ୍ବରରେ ଭରତପୁର ଥାନା ଅନ୍ତର୍ଗତ ମହାବୀର ବସ୍ତିରେ ଗୋଟିଏ ଘର ଭିତରୁ ଜନୈକ ମହିଳାଙ୍କର ମୃତଦେହ ମିଳିଥିଲା। କବାଟ ବାହାର ପଟୁ ବନ୍ଦ ଥିଲା। ସନ୍ଦେହଜନକ ଅବସ୍ଥାରେ ଯେହେତୁ ମୃତଦେହ ମିଳିଥିଲା, ଭରତପୁର ଥାନାରେ ଗୋଟିଏ ମର୍ଡ଼ର କେସ୍ ରୁଜୁ ହୋଇଥିଲା। ଅଧିକ ତଦନ୍ତ ଦ୍ୱାରା ଜଣାପଡ଼ିଲା ଯେ ଶେଖ ଫରିଦ ନାମକ ଜଣୈକ ବ୍ୟକ୍ତି।